ଏଇ ଯେଉଁ ଆମର ବ୍ୟାସଦେବଙ୍କ ଆଶ୍ରମ କତିକି ବାଘ ଭାଲୁ ବି ଆସୁଥିଲେ। ଆପଣ ଯାଆନ୍ତୁ ଦେଖିବେ, ଆଗରେ ଗୋଟେ ଆମ୍ବ ତୋଟା ଅଛି। ସେ ଆମ୍ବ ତୋଟା ପାଖରେ ଗୋଟେ ଋଷି ଆଶ୍ରମ ଥିଲା। ବର୍ତ୍ତମାନ ତାଙ୍କ କୂଅ ଅଛି, କୂଅଟା ବର୍ତ୍ତମାନ ଅଛି। ସେ ପ୍ରତିଦିନ ଆସନ୍ତି, ବାଘ ତାଙ୍କ ଆଶ୍ରମରେ ଖାଆନ୍ତି। ଏଭଳି ଥିଲା। ଏଇଟା ଗୋଟେ ଜଙ୍ଗଲ ଥିଲା, ବାଘ ଭାଲୁ ଆଶ୍ରମ ଥିଲା ଆମର ଆଜ୍ଞା। ପିଲାଦିନେ ଖିଆଲ ଅଛି, ଟ୍ରେନ୍ ଚାଲୁଛି, ଟ୍ରେନ୍ ଗୋଟେ ବାଘ କଟି ଯାଇଥିଲା। ସେ ବାଘ କଟି ଯାଇଲା, ଆମେ ପିଲାବେଳେ ଦେଖିବାକୁ ଆସିଥିଲୁ। ସେ ବାଘ ମାଂସକୁ ସବୁ ଭାଗ କରିକି ନେଇଗଲେ, କାରଣ ଯେଉଁ ଛୁଆ ବାଘ ମାଂସ ଖାଇବ ସେ ବାଘ ଭଳିଆ ହବ। ଆଜ୍ଞା, ଆମେ ପିଲାବେଳେ ଆମ ବାପ ମା ଆମକୁ ଟିକେ ଟିକେ ଖୋଇଥିଲେ, ଆରେ ବାଘ ମାଂସ ଖାଇରେ ବାଘ ଭଳିଆ ହବ। ଏଭଳି ଗୋଟେ ଶକ୍ତି ଥିଲା ଏ ଜାଗାର। ଜଙ୍ଗଲର ମାହାତ୍ମ୍ୟ ଥିଲା। ଇଏ ଜଙ୍ଗଲ, ଇଏ ଜଙ୍ଗଲ ଆଜ୍ଞା। ଏଠି ନହେଲେ 7ଟା ଜାହାଜ ବୁଡ଼ୁଥିଲା ଏଠି ଆଜ୍ଞା। ଗୁପ୍ତ ଗଙ୍ଗା ଥିଲା ଏଠି, ବାଘ ଭାଲୁ ରହୁଥିଲେ। ଜଣେ ସାଧୁଙ୍କ ଆଶ୍ରମ ଥିଲା ଆଗରେ। ଇଏ ତ ହେଲା ବ୍ୟାସଦେବଙ୍କ ଆଶ୍ରମ, ତା ଆଗକୁ ବି ଜଣେ ସାଧୁ ଆଶ୍ରମ କରିକି ରହିଥିଲେ। ଇଏ ଆଜ୍ଞା ଜଙ୍ଗଲ, ବାଘ ଭାଲୁ ଥିଲେ। ବର୍ତ୍ତମାନ ଆଜ୍ଞା ବାଘ ଭାଲୁ ଜଙ୍ଗଲ ତ ନାହିଁ ଆଜ୍ଞା। ବାଘ ଭାଲୁ ଆଜି ଆପଣ କୁହନ୍ତୁ, ଆଜିକା ଯୁଗରେ ହାତୀ କାହିଁକି ଗାଁକୁ ଆସୁଛି? ବାଘ ସାଙ୍ଗରେ କାହିଁ ମଣିଷର ଲଢ଼େଇ ହେଉଛି? ଜଙ୍ଗଲ କ୍ଷୟ ହେବା ଦ୍ୱାରା ସେମାନେ ଖାଦ୍ୟ ନ ପାଇକି ଏଠିକି ଆସୁଛନ୍ତି। ସେଇ ଦୃଷ୍ଟିରୁ ଆପଣ ବିଚାର କରନ୍ତୁ, ଏଇଠି ବାଘ ଥିଲେ, ଆଉ ଜଙ୍ଗଲ ନାହିଁ, ବାଘ କେଉଁଠୁ ଆସିବେ କି ଭାଲୁ କେଉଁଠୁ ଆସିବେ? ଆପଣ ତ ବର୍ତ୍ତମାନ ଗୋଟେ ଶିଆଳ ଦେଖିବାକୁ ପାଇବେନି। କିନ୍ତୁ ଯେତେବେଳେ ଜଙ୍ଗଲ ଥିଲା, ତାଙ୍କ ଜଙ୍ଗଲ ହେଲା ବାଘ ଭାଲୁ, ବିଭିନ୍ନ ଜୀବଜନ୍ତୁ, ମିରିଗ, ବିଭିନ୍ନ ଜମଜନ୍ତୁ। ଆମେ ଆଜ୍ଞା ପିଲାବେଳେ ଏଇ ବାଟେ ଯାଉ ଆଜ୍ଞା, ନେଳିବାରି ପାଖରେ ଗୋଟେ ଅର୍ହା ଜଙ୍ଗଲ ଥିଲା ଆଜ୍ଞା। ଦେଖିବେ ଗୋଟେ ଗ୍ରୁପ୍ ହେଇକି ମୟୂର ଗୋଟେ ଜାତି, ସେ ଗୋଟିକିଆ ରହିବେନି, ଗୋଟେ ଗ୍ରୁପ୍ ହେଇକି ରହିବେ। ହରିଣ ଗୋଟେ ଜାତି, ସେ ଗ୍ରୁପ୍ ହେଇକି ରହିବେ। ଯଦି ହରିଣ ଯାଉଛନ୍ତି, 20 25 ଡେଇଁକି ଯାଉଥିବେ। ଯଦି କେଉଁଠି ମୟୂର ଉଡ଼ୁଛନ୍ତି, ଆପଣ ଆଜ୍ଞା ଦେଖିବେ 25 30 ମୟୂର ବି ଉଡ଼ୁଛନ୍ତି। ସେମାନେ ଗ୍ରୁପ୍, ଯେମିତି ଆମେ ଗୋଟେ ଜାତି, ମଣିଷ ଜାତି ଯେମିତି, ସେମିତି ତାଙ୍କ ଭିତରେ ଗୋଟେ ଜାତି ହେଉଛି। ଦେଖନ୍ତୁ, ଆପଣ ଗୋଟେ ମାର୍କ କରିବେ, ଗୋଟେ କଥା ଲକ୍ଷ୍ୟ କରିବେ, ଗୋଟେ ଚଢ଼େଇ ମରିଯାଉ, 100ଟା ଚଢ଼େଇ ବୋବେଇବେ, ଗୋଟେ ଜାଗାରେ ମେଳ ହେବେ। ସମସ୍ତଙ୍କର ଗୋଟେ ଜାତି ଅଛି, ଧର୍ମ ଅଛି, ବର୍ଣ୍ଣ ଅଛି। ସେମିତି ଜଙ୍ଗଲ ଥିଲା, ବନ୍ୟଜନ୍ତୁମାନେ ଥିଲେ। ଆଜି ଜଙ୍ଗଲ ନାହିଁ, ଆଜି ବନ୍ୟଜନ୍ତୁମାନେ ଦେଖିବାକୁ ମିଳୁନାହାନ୍ତି। ଯେଉଁଠି ବାଘ ଥିଲେ ସେଠି ଗୋଟେ ଶିଆଳ ବର୍ତ୍ତମାନ ଆମେ ଦେଖିବାକୁ ପାଇବାନି। ସେଥିପାଇଁ ଆଜ୍ଞା ଦାୟୀ ହେଉଛନ୍ତି ଆମ ସରକାର। ଖରାପ ବାବା ଭଲ ବାବା, ଯେଉଁ ଜଙ୍ଗଲ ଥିଲା, ଏଇ ସାଧୁ ବାବା କହୁଥିଲେ ଏଠି ଦୁନିଆ ଏଇ ଯେଉଁ ନେଉଆ କତୁରୁ ଦୁନିଆ ଜଙ୍ଗଲ ଫସଲ ଆମେ ଆଦିବାସୀ ଗୋଟେ ପାଉଥିଲୁ ଆଜ୍ଞା। କଳିଙ୍ଗ ନଗର ହେବା ଦ୍ୱାରା ଆମେ ଗୋଟେ ନେଉଆ ଆଉ ଦେଖିବାକୁ ପାଉନୁ।
କ'ଣ କହିବେ, ବ୍ୟାସମୁନି ଯେଉଁ ସ୍ଥାପିତ କେମିତି କ'ଣ ହେଲେ ବ୍ୟାସ ସରୋବରରେ?
ବ୍ୟାସଙ୍କର ତ ନିଜର ଆଜ୍ଞା ଥିଲା ଆଜ୍ଞା ଆଶ୍ରମ। ବରଂ ଏଇ ଯେଉଁ ରାଘୁଜ ଜୀଉ ମଠ ଦେଖୁଛ, ରାଘୁଜ ଜୀଉ, ରାଘବ ଜୀଉ ତାଙ୍କର ଜଣେ ଶିଷ୍ୟ ଥିଲେ, ବଡ଼ ଶିଷ୍ୟ ଥିଲେ। ସେଇ ବ୍ୟାସଦେବଙ୍କ ଆଶ୍ରମକୁ ଜାଣିବ ପରିଚାଳନା ଦାୟିତ୍ୱ ନେଇଥିଲେ। ସେଇ ଯଦି ଆଜି ବ୍ୟାସ ଦେବଙ୍କ ଆଶ୍ରମକୁ ଯଦି ବଞ୍ଚେଇକି ନେଇକି ରଖିଥିଲେ, ତାଙ୍କର ପ୍ରଥମ ଶିଷ୍ୟ ହେଉଛି ରାଘବଜୀ। ତାଙ୍କ ପାଇଁ ଆଜି ଉନ୍ନତି ହେଉଛି, ଭବିଷ୍ୟତରେ ଆହୁରି ଉନ୍ନତି ହେବ। ତାଙ୍କର ବଡ଼ ଭକ୍ତ ଥିଲେ ରାଘୁଜୀ ରାଘବ ଗୋସାଇଁ। ତାଙ୍କ ଘର ଆମ କୋପଣ୍ଡ। ସିଏ ଏଠି ଭକ୍ତ ହେଇ ପିଲାଦିନରୁ ଆଶ୍ରୟ ହେଇଥିଲେ, ସାଧୁ ଧର୍ମ ଗ୍ରହଣ କରିଥିଲେ, ବ୍ୟାସଦେବଙ୍କ ଆରାଧନା କରିକି ଏଇଠି ଆଶ୍ରମ କରି ରହୁଥିଲେ।
ତା ପାଖରେ ରହିଛି ଗୁପ୍ତ ଗଙ୍ଗା। ଗୁପ୍ତ ଗଙ୍ଗାର ରହସ୍ୟ କ'ଣ ରହିଛି? ତାର କ'ଣ ଗଭୀରତା ରହିଛି, କ'ଣ କେମିତି ତାର କିମ୍ବଦନ୍ତୀ ରହିଛି?
ଗୁପ୍ତ ଗଙ୍ଗାର ଗଭୀରତା ହେଉଛି ଇଏ ଗଙ୍ଗା ସାଙ୍ଗରେ ସମ୍ପୃକ୍ତ ଅଛି। ଗୁପ୍ତ ଗଙ୍ଗାର ଗଙ୍ଗା ସାଙ୍ଗରେ ସମ୍ପୃକ୍ତ ଅଛି। ଏଇ ଆଗରୁ କହୁଥିଲି, ଯେଉଁ ଭାରତ ମାତା ଯେଉଁ ସବୁ ଦେଶର ସବୁ ତୀର୍ଥର ପାଣି ନିଆଯାଉଥିଲା ଯେଉଁ, ସେଥିରେ ଆମ ଯାଜପୁର ରୋଡ଼ରେ ବି ଏଇ ଗୁପ୍ତ ଗଙ୍ଗାରୁ ପାଣି ନିଆଗଲା। କାହିଁକିନା ପୁରାଣ ଶାସ୍ତ୍ରରେ ବି ଗୁପ୍ତ ଗଙ୍ଗାର ନାଁ ଅଛି, ବ୍ୟାସଦେବଙ୍କ ନାଁ ଅଛି। ସିଏ ସିନା ମହାଭାରତ ରଚନା କରିଥିଲେ, ଯେକୌଣସି ଶାସ୍ତ୍ର ପୂରଣ କଲା ଏ ଯେଉଁ ବ୍ୟାସଦେବଙ୍କ ମଠ କଥା, ବ୍ୟାସଦେବଙ୍କ ଆଶ୍ରମ କଥା ବାହାରିବ, ଗୁପ୍ତ ଗଙ୍ଗା କଥା ବି ବାହାରିବ। ଗୁପ୍ତ ଗଙ୍ଗା କଥା ଯେମିତି ବାହାରିବ।
କ'ଣ ରହିଛି କିମ୍ବଦନ୍ତୀ ତାର କ'ଣ ରହିଛି?
କିମ୍ବଦନ୍ତୀ ଆଜ୍ଞା ବହୁତ ଇଏ ଗଙ୍ଗାରେ ମିଶିଛି। ଦ୍ୱିତୀୟ କଥା ହେଲା, ଆମର ବର୍ତ୍ତମାନ ସୁଦ୍ଧା ବି ଆମ ଏରିଆର ଲୋକମାନେ ଯେଉଁ ପୁଅ ଝିଅ ବାହା ହେଉଛନ୍ତି, ତାଙ୍କର ଯେଉଁ ନୋଳ ମୁକୁଟ, ବର କନ୍ୟା ବେଳେ ଯେଉଁ ନୋଳ ମୁକୁଟ ପିନ୍ଧନ୍ତି, ତାକୁ ଆଣିକି ଗୁପ୍ତ ଗଙ୍ଗାରେ ପକାନ୍ତି। କାହିଁକିନା ତାଙ୍କର ସରସ ସୁନ୍ଦର ଜୀବନ ଯାପନ କରିବା ପାଇଁ ତାଙ୍କର ମୁକୁଟ ଆଣିକି ଏଠି ପକାଉଛନ୍ତି। କାହିଁକିନା ତାଙ୍କ ଜୀବନ ସ୍ୱାମୀ ସ୍ତ୍ରୀଙ୍କର ସରସ ସୁନ୍ଦର ହେବା ପାଇଁ। ଇଏ ଗୋଟେ କଥା ଆମେ ଶୁଣିଛୁ ଆଜ୍ଞା, ଦେଖିନୁ, ଶୁଣିଛୁ ଆମ ବାପା ହରିକାଙ୍କଠୁ।
ଏଠିକାଳେ ଗୁପ୍ତ ଗଙ୍ଗାରେ ସେତେବେଳେ ରଜା ଜମିଦାରଙ୍କର ଶାସନ ଥିଲା। ସେତେବେଳେ ସାଧାରଣ ଲୋକଙ୍କର ଗୋଟେ ବାହାଘର କି ଗୋଟେ ଶୁଦ୍ଧିକ୍ରିୟା କରିବାକୁ ଜିନିଷପତ୍ର ନଥିଲା। ସେଇଠି କାଳେ ଏଇ ଗୁପ୍ତ ଗଙ୍ଗାରେ ସେ ଆସିକି ଭୋଗ କରି ନଡ଼ିଆଟେ ବାଡ଼େଇକି ଯାଆନ୍ତି। କାଲି ମୋର ଶ୍ରାଦ୍ଧ ଅଛି କି କାଲି ମୋ ବାପାର ଶ୍ରାଦ୍ଧ ଅଛି କି କାଲି ମୋ ପୁଅ ଝିଅର ବାହାଘର ଅଛି, ମୋତେ ଏଇ ଏଇ ଉପକରଣ ଦରକାର, ଆପଣ ମୋତେ ଦେବେ। ସିଏ ରାତି ପାଇଲା ବେଳକୁ ଦେଖିଲା ଗୁପ୍ତ ଗଙ୍ଗାରେ ଭାସୁଥିବ। ଲୋକମାନେ ନେଇ କାରବାର କରନ୍ତି, କାରବାର ସାରି ଆଣିକି ପୁଣି ଗୁପ୍ତ ଗଙ୍ଗାରେ ପକାଇ ଦେଇଛନ୍ତି। ଏଭଳି ଦୁଷ୍ଟ ଦେଖନ୍ତୁ, ଦୁଷ୍ଟଙ୍କ ସଂସାରରେ ରାମ ମାରିଥିଲେ ରାବଣକୁ, ଏଇ ଯେଉଁ ଅର୍ଜୁନ କଂସ, ସେଭଳିଆ ପାପି ଅଛନ୍ତି, ସଦାବେଳେ ଥିଲେ, ଆଜି ବି ଅଛନ୍ତି। ସେ ପାପି ଭଳିଆ କିଏ ଲୋଭ ଆର୍ଥି ଲୋକ, ସେ ଯେଉଁ ଜିନିଷ ନେଲା, 5ଟା ଜିନିଷରୁ 4ଟା ରଖିଦେଲା, ଗୋଟିଏ ପକେଇଦେଲା। ସେଇ ଦିନଠୁ ଆଜ୍ଞା ଧର୍ମ, ଏ ଯେଉଁ ଗୁପ୍ତଗଙ୍ଗା, ଧର୍ମଗଙ୍ଗା, ଯେଉଁ ଲୋକମାନେ ଉପକୃତ ହେଉଥିଲେ, ଯେଉଁ ଜିନିଷ ମିଳିଥିଲା ନେଇକି ନିଜ କାମ ସାରି ଆଣି ଦେଉଥିଲେ, ସେ ଜଣେ ଲୋକ ସ୍ୱାର୍ଥ ପାଇଁ ଆଜି ଗୁପ୍ତଗଙ୍ଗା ସେ ଜିନିଷ ବାହାରିଲାନି ବୋଲି ଆମେ ଆମ ବାପା ହେରିକା ଗୋଟେ ଶୁଣିଛୁ। ଏକଥା କେତେ ଦୂର ସତ ମିଛ ଆମେ ଜାଣିନୁ, କିନ୍ତୁ ଏଟା ବାପା ହେରିକା କହୁଛୁ। ଯଦି ମିଛ ହେଇଥାନ୍ତା, ବାପା ହେରିକା ଆମକୁ ଏ କଥାଟା କାହିଁକି, ଗୋଟେ ମିଛ କଥା ପୁଅକୁ ବାପ କାହିଁ ଶିଖେଇବ? ଆମେ ବହୁତ ବୟସ୍କ ଲୋକ, ଏ ଯେଉଁ ବ୍ୟାସନଗର ଚାରିପାଖରେ ଯେଉଁ ନେଳିବାରି, ରାଚିପୁର, ଖଣ୍ଡାହାତା, ବେନିପୁର, ଯାଜପୁର ରୋଡ଼, ନୂଆପଦା, ଦଳା, ଚୋରଦା, ଏଇ ଯେଉଁ ଏରିଆ ଲୋକ ସମସ୍ତେ ଏଇ କଥାଟା କୁହନ୍ତି। ଗୁପ୍ତଗଙ୍ଗାରୁ ସବୁ ଜିନିଷ ବାହାରୁଥିଲା, ଆମେ ଆଣିକି ସବୁ କାମ କରିକି ନେଇକି ପୁଣି ଧୋଇକି ଦେଇ ଆସୁଥିଲୁ। ସେ ପୁଣି ବୁଡ଼ି ଯାଉଥିଲା, ପୁଣି ଯେତେବେଳେ ଦରକାର କରୁଥିଲା ଯାହା କହିଦେଇ ଆସିଲେ ରାତି ପାଇଲେ ଭାସୁଥିଲା। କିନ୍ତୁ ଜଣେ ଦୁଷ୍ଟ ପ୍ରକୃତି ଲୋକ ନେଇକି ନ ଫେରାଇବା ଦୃଷ୍ଟିରୁ ସେ ଆଉ ବାହାରିଲାନି।